ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ପ୍ରବନ୍ଧ ସତ୍ଯର ପୂଜାରୀ ଆଚାର୍ଯ୍ୟ ହରିହର, ଯାହାର ପ୍ରାବନ୍ଧିକ ହେଉଛନ୍ତି ବିନୋଦ କାନୁନଗୋ। ତେବେ ବିନୋଦ କାନୁନଗୋ ଜଣେ ସଫଳ ଅନୁବାଦକ ଏବଂ ଜଣେ ଶିଶୁ ସାହିତ୍ୟିକ ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ଜ୍ଞାନମଣ୍ଡଳର ସଂକଳକ ଭାବରେ ମଧ୍ୟ ସେ ବହୁ ଭାବରେ ପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଉଛନ୍ତି ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି। ତେବେ ଏଇ ପ୍ରବନ୍ଧରେ ଆମେ ଆଜି ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ସତ୍ଯର ପୂଜାରୀ ଆଚାର୍ଯ୍ୟ ହରିହର, ସେ ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀକୁ ଏଥିରେ ଉପସ୍ଥାପନ କରିଛନ୍ତି ଏ ପ୍ରବନ୍ଧରେ। ଏ ପ୍ରବନ୍ଧରେ ଆମେ ଦେଖିବା ସେ ଆଚାର୍ଯ୍ୟ ହରିହରଙ୍କୁ ତାଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଘଟଣାବଳୀକୁ ବା ଗୁଣାବଳୀକୁ ସେଇଥିରେ ବର୍ଣ୍ଣନା କରିଛନ୍ତି। ତେବେ ଆରମ୍ଭ କରିବା ପ୍ରବନ୍ଧ ସତ୍ଯର ପୂଜାରୀ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ତେବେ ପ୍ରାବନ୍ଧିକ କହୁଛନ୍ତି ଗୋଟେ ଯୁଗ ସେଇଠି ସରିଗଲା। ଆଚାର୍ଯ୍ୟ ହରିହରଙ୍କ ତିରୋଧାନ, ଯେତେବେଳେ ଆଚାର୍ଯ୍ୟ ହରିହରଙ୍କର ମୃତ୍ୟୁ ହେଇଛି, ତିରୋଧାନ ହେଇଛି, ସେ ଇହକାଳ ସମ୍ବରଣ କରିଛନ୍ତି, ତେବେ ଗୋଟିଏ ଯୁଗର ଅବସାନ ଘଟିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ହେଲା, ଅର୍ଥାତ୍ ତାଙ୍କ ନୀତି ଆଦର୍ଶରେ ଅନେକ ଅନେକ ପ୍ରଭାବିତ ହୋଇଥିଲେ, ତାଙ୍କୁ ଅନୁସରଣ କରୁଥିଲେ। ତାଙ୍କର ମୃତ୍ୟୁ ପରେ ସେ ଯୁଗର ଅବସାନ ଘଟିଲା ବା ଶେଷ ହେଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରିନଥିଲୁ ତ। ତେବେ ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ତୁମେ ଜାଣିଥିବ ଗୋଟେ ଲୋକର ମହତ୍ଵ ବା ଜଣଙ୍କର ମହତ୍ଵ ସେତେବେଳେ ଜଣାଯାଏ ଯେତେବେଳେ ତାର ମୃତ୍ୟୁ ହୁଏ। ହଁ, ବଞ୍ଚିଥିଲା ବେଳେ ଜଣଙ୍କର ସୁଗୁଣ ବା ତାର ଗୁଣାବଳୀ ବିଷୟରେ କେହି ଜାଣିନଥାନ୍ତି, କିନ୍ତୁ ଯେତେବେଳେ ସେ ମରିଯାଏ, ସମସ୍ତେ ତା ବିଷୟରେ କଥା ହୁଅନ୍ତି, ସେ ଏତେ ଭଲ ଥିଲା, ସେ ତାର ଏତେ ଭଲ ଗୁଣ, ସେ ତାର ନୀତି ଆଦର୍ଶ ବିଷୟରେ ସମସ୍ତେ ଆଲୋଚନା କରନ୍ତି। ତେବେ ସେଇଭଳି ଭାବରେ ଯେତେବେଳେ ଆଚାର୍ଯ୍ୟ ହରିହରଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ସମସ୍ତେ ତାଙ୍କ ବିଷୟରେ ଆଲୋଚନା କଲେ। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି ସେ କହୁଛନ୍ତି ଯେ ଆଉ 20-25 ବର୍ଷର ଯେଉଁ ଲୋକମାନେ, ସେମାନେ ବେଶୀ ବଡ଼ ନୁହଁ, ବଡ଼ ହେଇନାହାନ୍ତି, ସେମାନେ ବେଶୀ ଜାଣିନାହାନ୍ତି ତାଙ୍କୁ। ତ ସେମାନେ କୁହାକୁହି ହେଲେ ଯେ ଏ ଲୋକ ଏତେ ବଡ଼ ଥିଲା, ଏ ଲୋକ ଆମେମାନେ ଜାଣିପାରିନଥିଲୁ କେମିତି? ତେବେ ସାଧାରଣ ଲୋକମାନେ ତାଙ୍କୁ ଏତେ ଚିହ୍ନି ନଥିଲେ। କେତେବେଳେ ଚିହ୍ନିଲେ ନା ତାଙ୍କ ମୃତ୍ୟୁ ପରେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଗୁଣାବଳୀ ବିଷୟରେ ଯେତେବେଳେ ଚର୍ଚ୍ଚା ଚାଲିଲା, ସେତେବେଳେ ସମସ୍ତେ ତାଙ୍କ ବିଷୟରେ ଜାଣିଲେ, ଆଚାର୍ଯ୍ୟ ହରିହରଙ୍କ ବିଷୟରେ। ହେଲା, ସେଭଳି ହେବାର କିଛି ବିଚିତ୍ରତା ନାହିଁ। ତେବେ ଏ କଥାଟା କିଛି ବିଚିତ୍ର ନୁହଁ। କାହିଁକି ନା ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ହେଲା, ତୁମେ ଜାଣିଥିବ ପ୍ରକୃତରେ ଆମର ମଣିଷର ଗୋଟିଏ ଖରାପ ଗୁଣ କ'ଣ ନା ସମସ୍ତଙ୍କ ଖରାପ ଗୁଣ ବାଛିବା, ହଁ ନା ନାଇଁ? କାହାର କେତେ ଭଲ ଗୁଣ ଅଛି ସେ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। କିନ୍ତୁ ଯେତେବେଳେ ଜଣଙ୍କର ଖରାପ ଗୁଣ କ'ଣ, ଖରାପ ଗୁଣ ଟିକେ ଥିଲେ ତାକୁ ସମସ୍ତେ ଧରନ୍ତି, ସେ ଏମିତି ଖରାପ, ସେ ସେମିତି ଖରାପ। କିନ୍ତୁ ଜଣଙ୍କର ଯେତେ ଭଲ ଗୁଣ ଥିଲେ ବି ତାକୁ କେହି ଧରନ୍ତି ନାହିଁ। ଭଲ ଗୁଣକୁ କେହି ଦେଖନ୍ତିନି, କିନ୍ତୁ ଟିକେ ଖରାପ ଗୁଣ ଥିଲେ ସମସ୍ତେ ସେଇଟା କୁହନ୍ତି। ତ ସେ କହୁଛନ୍ତି ଯେ ବଡ଼ ବଡ଼ ଅନେକ ସମୟରେ ଦେଖାଯାଏ ଯେ ବଡ଼ ବଡ଼ ଲୋକଙ୍କର ବଡ଼ ପଣିଆ କେଉଁଠି ତାହା ଠିକ୍ ଭାବରେ କେହି ଜାଣିନଥାନ୍ତି, କିନ୍ତୁ ତାଙ୍କ ଜୀବନର ଛୋଟ ଛୋଟ କଥା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଛୋଟ ଛୋଟ ଭୁଲ କ'ଣ କରିଦେଇଛନ୍ତି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ହେଲା, ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ, ଅଧିକ ଖାପ ଖାଉଛି ଆଚାର୍ଯ୍ୟ ହରିହରଙ୍କ ଜୀବନରେ ଏ କଥାଟି। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ। ଛାତ୍ରାବାସରେ ଥିଲାବେଳେ ସେ ପିଲାମାନଙ୍କର କାଛୁ କୁଣ୍ଡିଆ ବି ଧୋଇ ଦେଉଥିଲେ। ହେଲା, ସିଏ ଯେତେବେଳେ ଛାତ୍ରାବାସରେ ଥିଲେ, ସେତେବେଳେ ପିଲାମାନେ, ତୁମେ ଜାଣିଥିବ ଆଗରୁ ବହୁତ କାଛୁ କୁଣ୍ଡିଆ ହେଉଥିଲା। ତ ସେଇ ଯେଉଁ ଘା ସବୁ ହେଉଥିଲା, ସେସବୁକୁ ସେ ନିଜେ ପୋଛି ଦେଉଥିଲେ, ପୋଛାପୋଛି କରିଦେଉଥିଲେ, ଧୋଇ ଦେଉଥିଲେ। ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ। ବୁଢ଼ା ସମୟରେ, ସରି, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ, ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଇଥାଏ। ହେଲା, ଯେତେବେଳେ ସେଇ କାମ ସବୁ କରୁଥିଲେ, ସେତେବେଳେ ତାଙ୍କ ମହତ୍ତ୍ୱ କେହି ବୁଝିପାରୁ ନଥିଲେ। ହେଲା, ଆଜି ଯେତେବେଳେ ସେ ଚାଲି ଯାଇଛନ୍ତି, ସେତେବେଳେ ସମସ୍ତଙ୍କର ମନେ ପଡ଼ିଛି ତାଙ୍କ କଥା, ତାଙ୍କ ମହତ୍ତ୍ୱ ସମସ୍ତେ ମନେ ପକେଇଛନ୍ତି। ତ ସେ କହୁଛନ୍ତି ପ୍ରାବନ୍ଧିକ, ସେ କ'ଣ କରୁଥିଲେ ସବୁ, କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କରୁଥିଲେ ନା ସେ କ'ଣ ପିଲାମାନଙ୍କର କାଛୁ ଧୋଇ ସେ ଶିକ୍ଷକ ଥିଲେ, ହଁ, ଶିକ୍ଷକ ଥିଲେ, ପିଲାମାନଙ୍କର କାଛୁ ଧୋଇ ଦେଉଥିଲେ। ରାତି ରାତି ଅନିଦ୍ରା ହେଇକି କାହାକୁ ଜ୍ୱର ହେଲେ, ଛାତ୍ରାବାସର ପିଲାମାନଙ୍କୁ କାହାକୁ ଜ୍ୱର ହେଲେ ରାତି ରାତି ଅନିଦ୍ରା ହେଇକି ତାଙ୍କୁ ଜଗିକିରି ରହୁଥିଲେ। ହଇଜା ଲାଗିଲେ ସେ ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। ଭଲ ଭଲରେ ଅଙ୍କ ପଢ଼ଉଥିଲେ। ହଁ, ସେ ଅଙ୍କ ପଢ଼ଉଥିଲେ, ଶିକ୍ଷକ ଥିଲେ, ଅଙ୍କ ପଢ଼ଉଥିଲେ। ଆଉ ସବୁଦିନ ସେ ସୂତା କାଟୁଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ ସିଏ, ତେଣୁ ସିଏ କ'ଣ ନିୟମିତ ସୂତା କାଟୁଥିଲେ। ବୁଢ଼ା ବୟସରେ ବି ଚାଲି ଚାଲି, ତୁମେ ଜାଣିଥିବ ସନ୍ଥ ବିନୋବା ଯେ କି ଭୂଦାନ ଯଜ୍ଞର ଆରମ୍ଭ କରିଥିଲେ। ଭୂଦାନ କ'ଣ ନା, ଭୂଦାନ ହେଉଛି ଯେଉଁମାନେ ସବୁ ଭୂମିପତି ବା ଜମି ମାଲିକ ସବୁ ଅଛନ୍ତି, ଯେଉଁମାନଙ୍କର ବହୁତ ଜମି ଅଛି, ସେମାନେ ଜମି ଗୁଡ଼ାକ, କିଛି ଜମି କାର୍ଯ୍ୟରେ ଲାଗୁନି, ସେ ଜମି ଗୁଡ଼ାକ ତାଙ୍କଠୁ ଦାନ ରୂପରେ ନେଉଥିଲେ ଏମାନେ, ଏବଂ ଯେଉଁମାନଙ୍କର ଭୂମି ଆଦୌ ନାହିଁ ସେମାନଙ୍କୁ ଦାନ ଦେଉଥିଲେ। ସେଥିପାଇଁ ଏଇ ଯେଉଁ କାମଟାକୁ କୁହନ୍ତି ଭୂଦାନ। ହେଲା, ତ ସେ ଚାଲି ଚାଲି ସମସ୍ତଙ୍କୁ ଭୂଦାନ ବିଷୟରେ ମଧ୍ୟ ବୁଝାଉଥିଲେ। ଲୋକ ଯେଉଁମାନେ ଭୂମିପତି ବା ଜମି ମାଲିକମାନେ ଥିଲେ, ସେମାନଙ୍କୁ ସବୁ ସେ କ'ଣ ବୁଝାଉଥିଲେ, ଜମି ଦାନ ଦେବା ପାଇଁ, ଭୂମି ଦାନ ଦେବା ପାଇଁ ବୁଝାଉଥିଲେ। ତେବେ ଏସବୁ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କ ଜୀବନରେ ସେ କରିଛନ୍ତି। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ହେଲା, ଯୁବ ସମାଜ ତାଙ୍କ ବଡ଼ପଣିଆର ରୂପ ଦେଖିବାକୁ ସୁଯୋଗ ପାଇନାହିଁ। ତେବେ ସିଏ ତାଙ୍କ ଅନୁସାରେ, ନିଜ ଅନୁସାରେ ସେ ଆଉ ନିଜେ ଏଇ କାମ କରୁଥିଲେ ବୋଲି ତ ଆଜିକାଲି ଯେମିତି ମିଡ଼ିଆରେ ଜଣେ ଦାନ ଦେଲେ ବି ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ୁଛନ୍ତି, ମୁଁ ଦାନ ଦେଲି। ହେଲା, ତ ଏମିତି ଲୋକ ଦେଖାଣିଆ ତ ତାଙ୍କର ସେତେବେଳେ ନଥିଲା। ସେମାନେ ଲୋକ ଦେଖାଣିଆ ସହଯୋଗ କରୁନଥିଲେ। ସେମାନେ ମନ ଭିତରୁ, ହୃଦୟ ଭିତରୁ ସମାଜର ସେବା କରିବା ପାଇଁ ଆଗେଇ ଆସିଥିଲେ, ସମାଜର ସେବା କରୁଥିଲେ। ସେମାନେ ମାନେ ଲୋକ ଦେଖାଣିଆ ନୁହଁ, ସେମାନେ ପୁରା ମନ ଭିତରୁ, ହୃଦୟ ଭିତରୁ ସେମାନେ ସମାଜର ସେବା କରୁଥିଲେ, ଲୋକମାନଙ୍କ ସେବା କରୁଥିଲେ ଏବଂ ଆଗେଇ ଆସିଥିଲେ। ସେମାନଙ୍କୁ କ'ଣ ସାଧାରଣ ଲୋକମାନଙ୍କ ଅଭାବ ଅସୁବିଧାରେ ତାଙ୍କ ପାଖରେ ଠିଆ ହେଉଥିଲେ। ତେବେ ସେଇ କଥା ସେ କହୁଛନ୍ତି ଯେ ଆଗ ଭଳିଆ ତ ନଥିଲା ନା, ତେଣୁ ସାଧାରଣ ଲୋକମାନେ ତାଙ୍କ ବିଷୟରେ ବେଶୀ ଜାଣି ନଥିଲେ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ହେଇଗଲା, ସମସ୍ତେ ଚର୍ଚ୍ଚା କଲେ ତାଙ୍କ ବିଷୟରେ, ସେତେବେଳେ ଯୁବପିଢ଼ି ଜାଣିଲେ ଯେ ଏଭଳି ଜଣେ ମହତ୍ତ୍ୱପୂର୍ଣ୍ଣ ବା ଏଭଳି ଜଣେ ମହାନ ବ୍ୟକ୍ତି ଆଚାର୍ଯ୍ୟ ହରିହର ଆମ ଓଡ଼ିଶାରେ ଥିଲେ। ହେଲା, ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ଗୋଟେ ଇଂରାଜୀ ବ୍ୟାକରଣ ବି ସେ ଲେଖିଥିଲେ, ଭଲ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱାରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହେଇଥିଲେ ବୋଲି କହିବାକୁ ଭୁଲିଯାଉ। ହେଲା, ଯେ ସେ ଗୋଟେ ବ୍ୟାକରଣ ବହି ଲେଖିଥିଲେ, ଇଂରାଜୀ ବ୍ୟାକରଣ, ଇଂଲିଶ ଗ୍ରାମାର ସେ ଲେଖିଥିଲେ। ତ ସେଇଟା 60 ଥର ମୁଦ୍ରଣ ହେଲାଣି, ପୁନର୍ମୁଦ୍ରଣ ଅର୍ଥାତ୍ ରିପବ୍ଲିଶ, 60 ଥର ରିପବ୍ଲିଶ ହେଲାଣି। ଏତେ ବଢ଼ିଆ ବହି ସେ ଲେଖିଥିଲେ ଯେ ସେଇଟା 60 ଥର ରିପବ୍ଲିଶ ହେଲାଣି। ତେବେ ସେ କହୁଛନ୍ତି ଯେ ସେ କଥା ଆମେ କହିବାକୁ ଭୁଲୁନା, କିନ୍ତୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଉ, ଯେତେବେଳେ 1930 ମସିହାରେ ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କରି ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଓଡ଼ିଶାରୁ ପ୍ରଥମେ ଇଞ୍ଚୁଡ଼ିଠାରେ ଯାଇକି ଆଚାର୍ଯ୍ୟ ହରିହର ହିଁ ଯୋଗ ଦେଇଥିଲେ ଏବଂ ସେଇଠି ସେ ବନ୍ଦୀ ହେଇଥିଲେ। ହେଲା, ସେ କହୁଛନ୍ତି ଯେ ସେ କଥାଟା ଆମେ କହିବାକୁ ଭୁଲି ଯାଉ। ତାଙ୍କର ବହି 60 ଥର ପୁନର୍ମୁଦ୍ରଣ ହେଇଛି। ଏକଥା କହିଲା ବେଳେ ଆମେ ଏଇଟା ଭୁଲି ଯାଉ ଯେ ସିଏ ହେଉଛନ୍ତି ଜଣେ ପ୍ରଥମ ଓଡ଼ିଆ ବ୍ୟକ୍ତି ଯିଏକି ଲବଣ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇ କ'ଣ ବନ୍ଦୀ ହେଇଥିଲେ। ସେ 1921ର ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ହେଲା, ତେବେ 1921 ମସିହାରୁ, ପ୍ରଥମ ବିଶ୍ୱଯୁଦ୍ଧ ପରେ 1921 ମସିହାରୁ 1945 ମସିହା ପର୍ଯ୍ୟନ୍ତ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଅର୍ଥାତ୍ ସେ ସିଧାସଳଖ ସ୍ୱାଧୀନତା ସଂଗ୍ରାମ କରୁଥିଲେ। ହେଲା, ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳେ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ହେଲା, ଅନେକ ଏକଥା ଜାଣି ବି ନାହାନ୍ତି ଯେ ଆଚାର୍ଯ୍ୟ ହରିହର କିଛି ଦିନ ପାଇଁ ସମାଜ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ତୁମେ ଜାଣିଥିବ, ସମାଜ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ହେଉଛନ୍ତି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ କିଛି କାଳ ପାଇଁ ଆଚାର୍ଯ୍ୟ ହରିହର ବି ସମାଜ କାଗଜର କ'ଣ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ହେଲା, ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ 1901ରୁ ପରବର୍ତ୍ତୀ ସମୟରେ ସେ ଥିଲେ ଜଣେ ଅଦମ୍ୟ, ଯାହାକୁ ଦମନ କରିବା ଅସମ୍ଭବ, ଅଦମ୍ୟ, ଦମନ କରିବା ଅସମ୍ଭବ ଥିଲା ତାଙ୍କୁ। ସେ ଜଣେ ବୀର ସାହସୀ ସଂସ୍କାରକ ଥିଲେ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ବହୁ ନିର୍ଯାତନା ମଧ୍ୟ ଭୋଗିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଯେମିତି ଅନେକ ନିର୍ଯାତନାର ଶିକାର ହେଇଛନ୍ତି, ସେମିତି ଆଚାର୍ଯ୍ୟ ହରିହର ମଧ୍ୟ ଅନେକ ନିର୍ଯାତନାର ଶିକାର ହୋଇଛନ୍ତି। ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ବା ସତ୍ୟବାଦୀ ହେଉଛି ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥଳୀ। ସାକ୍ଷୀ ଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ, ସାକ୍ଷୀ ଗୋପାଳ ମନ୍ଦିରଠୁ ଅଳ୍ପ ଦୂରରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକେ ଆଗୁଆ ଥାଏ। ହେଲା, ସେ କହୁଛନ୍ତି ଯେ ମନ୍ଦିରଠୁ ଅଳ୍ପ ଦୂରରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ହେଉଛି ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକେ ଆଗୁଆ ଥାଏ। ହେଲା, ଆଗୁଆ କେଉଁଥିରେ ନା ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖାତିର। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବହୁତ ଖାତିରି। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ହେଲା, ତେବେ ସେ ବି ଗୋଟିଏ କ'ଣ ଲବ୍ଧ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ। ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଠାରେ, ସାକ୍ଷୀ ଗୋପାଳ ମନ୍ଦିରଠୁ ଅଳ୍ପ ଦୂରରେ ଯେଉଁ ଗାଁଟି ଅଛି ଶ୍ରୀରାମଚନ୍ଦ୍ରପୁର, ସେଇଠି ତାଙ୍କର ଜନ୍ମ। ମହାଦେବ ବ୍ରହ୍ମା ତାଙ୍କର ସେଇଠି ବହୁତ ଖାତିର ଅଛି। ତେବେ ତାଙ୍କରି ପୁଅ ହେଉଛନ୍ତି ହରିହର, ଆଚାର୍ଯ୍ୟ ହରିହର। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ହେଲା, ତେବେ ଆଚାର୍ଯ୍ୟ ହରିହରଙ୍କୁ ଯେତେବେଳେ 4-5 ବର୍ଷ ମାତ୍ର ବୟସ ହୋଇଥିଲା, ସେତେବେଳେ ତାଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ ଅଳ୍ପ ବୟସ, ସେ ଅଳ୍ପ ବୟସର ହେଇଥିଲା। ଆଗରୁ ତ ତୁମେ ଜାଣିଥିବ ବାଲ୍ୟ ବିବାହ ପ୍ରଥା ବି ଥିଲା, ଲୋକମାନେ ସବୁ ପିଲାମାନଙ୍କୁ ବହୁତ କମ୍ ବୟସରେ ବିବାହ ଦେଇ ଦେଉଥିଲେ। ତେବେ ଯେତେବେଳେ ମାତ୍ର 5 ବର୍ଷର ହୋଇଥିଲେ ଆଚାର୍ଯ୍ୟ ହରିହର, ତାଙ୍କ ମାଙ୍କର ମୃତ୍ୟୁ ହେଲା। ଆଉ ସେତେବେଳକୁ ମହାଦେବ ବ୍ରହ୍ମା ମଧ୍ୟ ବହୁତ କମ୍ ବୟସର ଥିଲେ। ତେଣୁ ସେ ଆଉ ଥରେ ବିବାହ କଲେ। ହେଲା, ଆଚାର୍ଯ୍ୟ ହରିହରଙ୍କର ପିତା ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ହେଲା, ତେବେ ଆଚାର୍ଯ୍ୟ ହରିହରଙ୍କର ଯେଉଁ ମା ଥିଲେ, ସାବତ ମା, ସିଏ ମଧ୍ୟ ବହୁତ ଭଲ ସ୍ୱଭାବର ଥିଲେ। ସେ ତାଙ୍କୁ, ଆଚାର୍ଯ୍ୟ ହରିହରଙ୍କୁ ଏଭଳି ପାଳିଥିଲେ ସତେ ଯେମିତି ସେ ନିଜେ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କ ନିଜେ ସିଏ ନିଜେ ହିଁ ତାଙ୍କର ଜନ୍ମଦାତ୍ରୀ ଭଳି। ହେଲା, ତାଙ୍କର ବହୁତ ଯତ୍ନ ନେଇଛନ୍ତି, ତାଙ୍କୁ ଲାଳନ ପାଳନ କରିଛନ୍ତି ନିଜ ପିଲା ଭଳି। ତେଣୁ ଏଭଳି ତାଙ୍କର ଯତ୍ନ ନେଇଛନ୍ତି ଯେ ଆଚାର୍ଯ୍ୟ ହରିହର କେବେ ଅନୁଭବ ବି କରିନାହାନ୍ତି ଯେ ତାଙ୍କ ମା ମରିଯାଇଛନ୍ତି ବୋଲି। ହେଲା, ପରେ ଅବଶ୍ୟ 3 ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ହେଲା, ଆଚାର୍ଯ୍ୟ ହରିହରଙ୍କର ଆଉ 3 ଭାଇ ଏବଂ ଆଉ ଗୋଟେ ଭଉଣୀ ଜନ୍ମ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ। ପଛ 3 ଭାଇଙ୍କ ନାମ ହେଉଛି ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀଙ୍କର ନାମ ରହିଲା ନିଶା। ହେଲା, ତେବେ ତାଙ୍କ ପରେ ତାଙ୍କର ଯେଉଁ ସାବତ ମାଙ୍କର ଚାରିଜଣ ପିଲା ହେଲେ, ରାମ, ଗୋବିନ୍ଦ, ଶଙ୍କର ଆଉ ନିଶା। ହେଲା। ତେବେ ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ତାଙ୍କର ମୂଳଦୁଆ ପଡ଼ିଥିଲା, ତାଙ୍କ ଜୀବନର ମୂଳଦୁଆ ଶୋଧ ହୋଇଥିଲା ତାଙ୍କର ଛାତ୍ର ଜୀବନରେ, ଛାତ୍ର ଜୀବନ ବେଳେ। ସେତିକି ବେଳକୁ ମଜବୁତ ମୂଳଦୁଆ ନ ପଡ଼ିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତା। ହେଲା। ସେ କହୁଛନ୍ତି ଯେ ଆଚାର୍ଯ୍ୟ ହରିହରଙ୍କର ମୂଳଦୁଆ ତାଙ୍କ ଛାତ୍ର ଜୀବନରେ ହିଁ ପଡ଼ିଯାଇଥିଲା। ଆଚାର୍ଯ୍ୟ ହରିହର ବହୁତ ଭଲ ଭାବରେ ତାଙ୍କ ଛାତ୍ର ଜୀବନରେ ହିଁ ତାଙ୍କର ଜୀବନର ମୂଳଦୁଆ ପଡ଼ିଯାଇଥିଲା। ସେତେବେଳକୁ ତାଙ୍କ ମୂଳଦୁଆ ଏତେ ମଜବୁତ ନ ପଡ଼ିଥିଲେ ବି ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତା। ଯଦି ସେତିକି ମଜବୁତ ସେ ହେଇନଥାନ୍ତେ ଛାତ୍ର ଜୀବନରୁ, ତାହେଲେ ତାଙ୍କର କ'ଣ ଆଗକୁ ଯେଉଁ 70 ବର୍ଷର ଜୀବନ ସେ ବଞ୍ଚିଲେ, ଯେଉଁ ସେବା ସୌଧ ସେ ତିଆରି କଲେ, ସେବାର ସୌଧ, ସୌଧ ମାନେ କ'ଣ? ବିଲ୍ଡିଂ। ଯେଉଁ ସେବା ରୂପକ ବିଲ୍ଡିଂ ସେ ତିଆରି କଲେ, ଅର୍ଥାତ୍ ସେ ତାଙ୍କର ଯେଉଁ ସେବା ମନୋବୃତ୍ତି ଦେଖେଇଲେ ଏବଂ ସମାଜ ସେବା ସେ ଯେଉଁଭଳି ଭାବରେ କଲେ, ତାହା ସେ କରିପାରି ନଥାନ୍ତେ। ତାଙ୍କର ଏଇ ସେବା କରିବାଟା ତାଙ୍କ ଛାତ୍ର ଜୀବନରୁ ହିଁ ଆରମ୍ଭ ହେଇଯାଇଥିଲା। ହେଲା। ସେ ସେଇଥିପାଇଁ କବି କହୁ, ସରି, ପ୍ରାବନ୍ଧିକ କହୁଛନ୍ତି ଯେ ଛାତ୍ର ଜୀବନରୁ ହିଁ ତାଙ୍କର ସେ ମୂଳଦୁଆଟା ପଡ଼ିଥିଲା। ଏଇ ଯେଉଁ ସେବା ମନୋବୃତ୍ତି, ସମାଜ ସେବା କରିବା, ଏ ଯେଉଁ ସେବା ମନୋବୃତ୍ତିଟା, ତାଙ୍କର ମନୋବୃତ୍ତିର ମୂଳଦୁଆଟା ଛାତ୍ର ଜୀବନରୁ ହିଁ ପଡ଼ିଯାଇଥିଲା। ସେ ଛାତ୍ର ଜୀବନରୁ ହିଁ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସମାଜର ସେବା କରୁଥିଲେ। ହେଲା। ହାଇସ୍କୁଲରେ ପଢ଼ିବା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ। ହାଇସ୍କୁଲରେ ସେ ଯେତେବେଳେ ପଢ଼ୁଥିଲେ, ସେତେବେଳୁ ବି ତାଙ୍କର ଇଚ୍ଛା ହେଉଥିଲା ସେ ଲୋକହିତକର ସମାଜ ସେବା କାର୍ଯ୍ୟ କରିବା ପାଇଁ। ସମାଜ ସେବା ପ୍ରତି ତାଙ୍କର ମନ ବଳିଥିଲା। କାହାର ରୋଗ ହେଲେ ସେ ସେବା କରିବା, ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠେଇବାରେ ସାହାଯ୍ୟ କରିବା। ହେଲା। ଅଭାବରେ ପଡ଼ିଲେ ଲୋକମାନେ ସେତେବେଳେ କ'ଣ ମଡ଼ା ବି ଉଠଉନଥିଲେ, ମାନେ ଲାଶ ଉଠଉନଥିଲେ, ତେବେ ସେଥିରେ ବି ସେ ଯାଇକି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା। ଗାଁ ସ୍କୁଲ ସବୁ ଆଗରୁ ଚାଳ ଛପର ଥିଲା, ସେ ଛପର ଛଣ ଆଉ ବାଉଁଶ ସବୁ ସେ ଯାଇକି ନିଜେ ସଂଗ୍ରହ କରୁଥିଲେ ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ହେଲା। ତେବେ ପିଲାବେଳୁ ସେ ଛାତ୍ର ଜୀବନରୁ ହିଁ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ସମାଜ ସେବା ଆରମ୍ଭ କରିଦେଇଥିଲେ। କ'ଣ କ'ଣ ସେ କରୁଥିଲେ ନା ରୋଗ ହେଲେ ଗାଁ ଗାଁରେ, ସେତେବେଳେ ତୁମେ ଜାଣିଥିବ ସେ ସମୟରେ ଗାଁ ଗାଁରେ ହଇଜା ହେଉଥିଲା, ରୋଗ ବାଗ ସବୁ ହେଉଥିଲା, କାଛୁ କୁଣ୍ଡିଆ ହେଉଥିଲା। ତେବେ ସିଏ ଲୋକମାନଙ୍କୁ ଛାତ୍ର ଜୀବନରୁ ହିଁ ସାହାଯ୍ୟ ସହଯୋଗ କରିବା ଆରମ୍ଭ କରିଦେଇଥିଲେ। ହେଲା। ସେ କହିଲେ ଯେ ରୋଗ ହେଲେ ଲୋକଙ୍କ ସେବା କରୁଥିଲେ, ଅଭାବ ଅସୁବିଧାରେ ପଡ଼ିଲେ ଲୋକଙ୍କର ମଡ଼ା ବି ଉଠେଇ ଦେଉଥିଲେ ସେ। ଗାଁ ସ୍କୁଲ ପାଇଁ ଛଣ ବାଉଁଶ ଏସବୁ ସେ ଯୋଗାଡ଼ କରିଦେଉଥିଲେ। ନିରକ୍ଷର ଗାଁରେ ଯେତେ ସବୁ ଲୋକମାନେ ପାଠ ପଢ଼ିନାହାନ୍ତି, ତାଙ୍କୁ ସବୁ ସେ ସୁବିଧା ଦେଖିକି ପାଠ ବି ପଢ଼ଉଥିଲେ। ତ ଏଇଭଳି ସମାଜ ହିତକର କାର୍ଯ୍ୟ ସେ ତାଙ୍କ ଛାତ୍ର ଜୀବନରୁ ହିଁ ଆରମ୍ଭ କରିଦେଇଥିଲେ। ତେବେ ସେବା ହିଁ ଥିଲା ତାଙ୍କ ଜୀବନର ସହଜାତ ଗୁଣ। ହେଲା। ସତେ ଯେମିତି ସେ ଜନ୍ମରୁ ହିଁ ସେବା ଗୁଣଟି ନେଇକି ଆସିଥିଲେ, ସେବା କରିବାର ଗୁଣ, ସେବା କରିବାର ମନୋବୃତ୍ତି ସତେ ଯେମିତି ସେ ଜନ୍ମରୁ ହିଁ ନେଇକି ଆସିଥିଲେ। ହେଲା। ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ତେବେ ତାଙ୍କର ଗୁରୁ କିଏ ଥିଲେ? ତାଙ୍କର ଗୁରୁ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ହେଲା। ଇଏ ଯେଉଁ ସମାଜ ସେବା ଆରମ୍ଭ, ସମାଜ ସେବାର ନିଆଁ ଜଳେଇଥିଲେ ତାଙ୍କ ଜୀବନରେ, ତା ଭିତରେ ଟିକେ ଟିକେ ଘିଅ ଢାଳୁଥିଲେ କିଏ ନା ତାଙ୍କର ଗୁରୁ ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତେବେ ଗୋପବନ୍ଧୁ ଦାସ ଉତ୍ସାହର ଘିଅ ଢାଳୁଥିଲେ, ଅର୍ଥାତ୍ ତାଙ୍କୁ ପ୍ରେରିତ କରୁଥିଲେ, ତାଙ୍କୁ ପ୍ରେରଣା ଦେଉଥିଲେ ଯେ ତୁମେ ଆଗକୁ ଆହୁରି ସମାଜ ସେବା କରିଚାଲ, ପ୍ରେରଣା ଦେଉଥିଲେ। ତେଣୁ ତାହା କେବେ ହେଲେ ଲିଭି ଯାଇନଥିଲା। ତେଣୁ ସିଏ ତାଙ୍କ ଜୀବନରେ ସେବାର ନିଆଁ ଲଗେଇଥିଲେ। ତା ଦେହରେ ଗୁରୁ ଗୋପବନ୍ଧୁ ଦାସ ସେଥିରେ ଉତ୍ସାହର ଘିଅ ଢାଳିବାରେ ଲାଗିଥିଲେ। ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଉତ୍ସାହିତ କରୁଥିଲେ, ତୁମେ ଆହୁରି ସେବା କର, ସମାଜ ସେବା କରିଚାଲ। ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସେ ଉତ୍ସାହିତ କରୁଥିଲେ। ସେଇଥିପାଇଁ ସେ ନିଆଁ ଜୀବନ ସାରା ତାଙ୍କର ଲିଭି ନଥିଲା। ସେ ସମାଜ ସେବା ମୃତ୍ୟୁର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ତାଙ୍କର ସମାଜ ସେବା କାର୍ଯ୍ୟ ଜାରି ରଖିଥିଲେ। ହେଲା।
ତେବେ ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ହେଲା, ତାଙ୍କୁ ବିପ୍ଳବୀ ବୋଲି ଯେତିକି ଲୋକ ଜାଣନ୍ତି, ସମାଜ ସଂସ୍କାରକ ବୋଲି ତାଙ୍କୁ ଆହୁରି ଅଧିକ ଜାଣନ୍ତି। ହେଲା, ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ବିପ୍ଳବୀ ଥିଲେ, ଜଣେ ଶିକ୍ଷକ ଥିଲେ ଏବଂ ସମାଜସେବୀ ଥିଲେ ଏବଂ ତାଙ୍କୁ ଅଧିକାଂଶ ଲୋକ ସମାଜସେବୀ ଭାବରେ ଜାଣିଥିଲେ। ହେଲା, ଆଉ ସଂସ୍କାରକ ଭାବରେ ଜାଣିଥିଲେ। ସେ ନୂଆ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଥିଲେ, ଚିରାଚରିତ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନଥିଲେ। ସେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଥିଲେ। ତ ସମାଜରେ ଭୂଦାନ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କର ଆର୍ଥିକ ସମସ୍ୟା ଦୂର ହେବ, ଏଭଳି ଅନେକ ସମାଜ ସଂସ୍କାର ଲୋକମାନଙ୍କୁ ସେଥିପାଇଁ ବୁଝାଉଥିଲେ। ଭୂଦାନ ସେ କରୁଥିଲେ। ତେବେ ଏଇଭଳି ସମାଜ ସଂସ୍କାରମୂଳକ କାର୍ଯ୍ୟ ସେ କରୁଥିବାରୁ ସଂସ୍କାରକ ଆଚାର୍ଯ୍ୟ ଭାବରେ ତାଙ୍କୁ ଅଧିକ ଲୋକ ଜାଣିଥିଲେ। ତେବେ ଶିକ୍ଷକ ହରିହରଙ୍କୁ ତାହାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି ଏବଂ ତାଠୁ ଅଧିକ ଲୋକ ଜାଣନ୍ତି ଜଣେ ଶିକ୍ଷକ ଭାବରେ। ହେଲା, ଅର୍ଥାତ୍ ତାଙ୍କୁ ଯେତିକି ଲୋକ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମୀ ଭାବରେ, ତାଠୁ ଅଧିକ ଲୋକ ଜାଣିଛନ୍ତି ସମାଜ ସଂସ୍କାରକ ଭାବରେ ଏବଂ ତାଠୁ ବି ଅଧିକା ଲୋକ ଜାଣିଛନ୍ତି ସେ ଜଣେ ଶିକ୍ଷକ। ତାଙ୍କୁ ଜଣେ ଶିକ୍ଷକ ଭାବରେ ତାଠୁ ଅଧିକା ଲୋକ ମଧ୍ୟ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ଓଡ଼ିଶାର କୋଣ ଅନୁକୋଣ ଯେଉଁଠିକି ବି ଯାଅ ତୁମେ ଦେଖିବ, ଆଚାର୍ଯ୍ୟ ହରିହରଙ୍କ ଛାତ୍ର ନିହାତି ଭାବରେ ରହିଛନ୍ତି। ହେଲା, ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରିକି ଆଖି ପାଏ ନାହିଁ। ହେଲା, ଯେମିତିକି ଆମେ ଦେଖିଲେ ଯେ ସିଏ ନିଜେ ଯେତେବେଳେ ପାଠ ପଢ଼ୁଥିଲେ ହାଇସ୍କୁଲରେ, ସେତେବେଳୁ ସେ ପାଠ ପଢ଼େଇବା ଆରମ୍ଭ କଲେଣି। ସେତେବେଳୁ ତାଙ୍କ ଗାଁରେ ଯେଉଁମାନେ ଅଶିକ୍ଷିତ ଲୋକ ଥିଲେ ସେମାନଙ୍କୁ ଶିକ୍ଷିତ କରାଇବା ପାଇଁ, କାରଣ ଶିକ୍ଷାର ମହତ୍ତ୍ୱ ସେ ବୁଝିଥିଲେ, ଶିକ୍ଷାର ଉନ୍ନତି ହେଲେ ଆମ ଦେଶ, ଆମ ରାଜ୍ୟ ଉନ୍ନତି କରିବ ବୋଲି ସେ ବୁଝିଥିଲେ। ତେଣୁ ସେଥିପାଇଁ ତାଙ୍କ ଗାଁରେ ଯେତେବେଳେ ସେ ହାଇସ୍କୁଲରେ ପାଠ ପଢ଼ୁଥିଲେ, ସେ ସମୟରୁ ତାଙ୍କ ଗାଁର ଅଶିକ୍ଷିତ ଲୋକମାନଙ୍କୁ ସେ ପାଠ ପଢ଼ାଇବା ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ଶିକ୍ଷକତା ସେ ଛାତ୍ର ଜୀବନରୁ ହିଁ ଆରମ୍ଭ କରିଦେଇଥିଲେ। ହେଲା, ଯେତେବେଳେ ସେ ହାଇସ୍କୁଲରେ ପଢ଼ୁଥିଲେ। ତେବେ ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି, ଯଦି ପଛକୁ ଆମେ ବୁଲିକି ଚାହିଁବା କେବେଠୁ ସେ ଶିକ୍ଷକତା କଲେଣି, ତାହେଲେ ଆଖି ପାଇବନି। ଆମେ ତାର ହିସାବ ବି କରିପାରିବାନି ସେ କେବେଠୁ ଶିକ୍ଷକତା କଲେଣି। ଅର୍ଥାତ୍ ସେ ତାଙ୍କ ଛାତ୍ର ଜୀବନରୁ ହିଁ ଶିକ୍ଷକତା ଆରମ୍ଭ କରିଦେଲେଣି, ତେଣୁ ଆଖି ପାଏନି। ଅର୍ଥାତ୍ ମୁଖ୍ୟତଃ ସେ ଜଣେ ଶିକ୍ଷକ ଭାବରେ ସାରା ଓଡ଼ିଶାରେ ପରିଚିତ। ତାଙ୍କର ଛାତ୍ର ସାରା ଓଡ଼ିଶାରେ ରହିଛନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରେ ତାଙ୍କ ଛାତ୍ରମାନେ ରହିଛନ୍ତି। ତେବେ ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ତାପରେ ତାଙ୍କ ଜୀବନ କିଛି, ତାଙ୍କ ଜୀବନୀ ବିଷୟରେ ପ୍ରାବନ୍ଧିକ ଆହୁରି ଅଧିକା ସୂଚନା ଆମକୁ ଦେଉଛନ୍ତି। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ହେଲା, ରାତିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଉଥିଲେ। ଘରକୁ ଫେରିଲା ବେଳକୁ ଡେରି ହେଇଯାଏ। ଘରକୁ ଫେରିଲା ବେଳକୁ ବି ରାତିରେ ଡେରି ହେଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। ତାଙ୍କର ଯିଏ ମା ଥିଲେ ଶ୍ରଦ୍ଧା ଦେବୀ, ସେ ବେଳେବେଳେ ଡରିଯାଆନ୍ତି ଯେ କାହିଁକି ପୁଅ ସବୁବେଳେ ରାତିରେ ଡେରିରେ ଫେରୁଛି ଘରକୁ। ସେ ବେଳେବେଳେ କ'ଣ ଭୟଭୀତ ହେଇଯାଆନ୍ତି, ତାଙ୍କ ମନରେ ଆଶଙ୍କା ଜନ୍ମ ହୁଏ, ଆଶଙ୍କା ସୃଷ୍ଟି ହୁଏ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। ହେଲା, କିନ୍ତୁ ହରିହର ଏଭଳି ଗେହ୍ଲା ଥିଲେ ତାଙ୍କ ଘରେ, ତାଙ୍କ ମା ସାବତ ମା ହେଲେ ବି ଏତେ ଗେହ୍ଲା କରୁଥିଲେ ଯେ ସେ କିଛି ତାଙ୍କୁ କହନ୍ତି ନାହିଁ। ହେଲା, ଦିନେ ମା ପଚାରିଲେ, ମା ଦିନେ ସବୁଦିନ ମା ଦେଖନ୍ତି ଲେଟ୍ରେ ଆସୁଛି, ତଥାପି ମା କିଛି କହନ୍ତିନି। ତାଙ୍କୁ ଭାରି ଗେହ୍ଲାରେ ତାଙ୍କୁ ବଢ଼େଇଛନ୍ତି, ତାଙ୍କୁ ଲାଳନ ପାଳନ କରିଛନ୍ତି। ସାବତ ମା ହେଲେ ବି ନିଜ ମା ଠାରୁ ଅଧିକା କରିଛନ୍ତି। ହେଲା, ଦିନେ ମା କିନ୍ତୁ ପଚାରିଲେ, ଏତେ ଡେରି ଯାଏଁ କେଉଁଠୁ ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକେଇଲେ। ତାକୁ ଯେତେବେଳେ ପଚାରିଲେ, ସେ କହିছে, ହରିହର କହିଛନ୍ତି ଯେ ହଁ, ମୁଁ ସବୁ ଲୋକଙ୍କୁ ପାଠ ପଢ଼ଉଛି। ହେଲା, ତେବେ ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକେଇଲେ ତାଙ୍କ ମା, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ। ହେଲା, ତେବେ ତାଙ୍କ ମା ବି କହି ଉଠିଲେ, ଆରେ ପୁଅ, ତୁ ଏତେ ଲୋକଙ୍କୁ ପାଠ ପଢ଼ଉଛୁ, ମୋତେ ଟିକେ ଅକ୍ଷର ଶିଖେଇ ଦିଅନ୍ତୁନି। ସେଇ ଦିନଠାରୁ ସେ ମାଆଙ୍କର ବି ଶିକ୍ଷକ ହେଇଗଲେ।
ହେଲା, ସାରା ଓଡ଼ିଶାରେ ତାଙ୍କର ଏତେ ଛାତ୍ର ଆଜି ଦେଖିବାକୁ ଆମେ ପାଉଛେ। ତେବେ ତାଙ୍କର ସେଇ ଶିକ୍ଷକତା ଜୀବନ ତାଙ୍କ ଘରୁ ଆରମ୍ଭ ହେଇଛି, ତାଙ୍କ ଗାଁରୁ ଆରମ୍ଭ ହେଇଛି। ତାଙ୍କ ଗାଁରେ ଲୋକମାନଙ୍କୁ ସେ ପାଠ ପଢ଼େଇଛନ୍ତି ଛାତ୍ର ଜୀବନରୁ। ତାଙ୍କ ମାଆଙ୍କର ମଧ୍ୟ ସେ ଶିକ୍ଷକ ପାଲଟି ଯାଇଛନ୍ତି। ସେଇ କାଳରୁ ଆମେ ଯଦି ଚାଲି ଆସିବା, 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ହେଲା, ସେ ଜେଲରେ ରହିକି ବନ୍ଦୀ ଅବସ୍ଥାରେ ମଧ୍ୟ ଜେଲରେ କଏଦୀମାନଙ୍କୁ ବି ପାଠ ପଢ଼େଇଛନ୍ତି। ହେଲା, ତେବେ ତାଙ୍କର ଶିକ୍ଷକତା ସେ କେବେ ଛାଡ଼ି ନାହାନ୍ତି। ଜୀବନରେ ଛାତ୍ର ଜୀବନରୁ ତାଙ୍କ ଶିକ୍ଷକତା ସେ ଆରମ୍ଭ କରିଛନ୍ତି। ତେଣୁ ମୁଖ୍ୟତଃ ତାଙ୍କୁ ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ ଅପେକ୍ଷା ଜଣେ ଶିକ୍ଷକ ଭାବରେ ସେ ସାରା ଓଡ଼ିଶାରେ ପରିଚିତ। ତେବେ ଏଇ ଶିକ୍ଷକତା ସେ ଆରମ୍ଭ କରିଥିଲେ ତାଙ୍କର ଛାତ୍ର ଜୀବନରୁ ଏବଂ ଛାତ୍ର ଜୀବନରୁ ତାଙ୍କର ଶିକ୍ଷକତା ଆରମ୍ଭ କରି ତାଙ୍କ ପରିବାରରେ ତାଙ୍କ ମାଆଙ୍କୁ ପାଠ ପଢ଼ାଇବା ଠାରୁ ପଢ଼େଇ ସେ ଅନେକ ସେ ଶିକ୍ଷକତା କରିଛନ୍ତି। ଏବଂ ସେ ତାଙ୍କ ଶିକ୍ଷକତା ପରେ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ବନ୍ଦୀ ହେଇଛନ୍ତି, ବନ୍ଦିଶାଳାରେ ମଧ୍ୟ ରହି ସେ ତାଙ୍କ ଶିକ୍ଷକତା ଛାଡ଼ି ନାହାନ୍ତି। ସେଠି ବି ସେ କଏଦୀମାନଙ୍କୁ ପାଠ ପଢ଼େଇଛନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ଛାତ୍ର ଜୀବନରୁ ଆରମ୍ଭ କରି 1945 ମସିହା ପର୍ଯ୍ୟନ୍ତ ସେ ତାଙ୍କର ଶିକ୍ଷକତା ଜୀବନ ଶିକ୍ଷକତା ଜାରି ରଖିଛନ୍ତି। ଶିକ୍ଷକତା କେବେ ସେ ଛାଡ଼ି ନାହାନ୍ତି। ତେବେ ଇଏ ଥିଲା ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟଟି ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ିବା ଆଉ କିଛି ତାଙ୍କ ଜୀବନର, ଆଚାର୍ଯ୍ୟ ହରିହରଙ୍କ ଜୀବନର ଆଉ କିଛି ଘଟଣାବଳୀ ବା ଆଉ କିଛି ତାଙ୍କର ଗୁଣାବଳୀ ବିଷୟରେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।